ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅମ୍ବୁଜାକ୍ଷ ରଥ, ମୁଁ ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ ପୁରୀ ବୁଲିବା ପାଇଁ ଆଉ ଦର୍ଶନ କରିବା ପାଇଁ?
ଆଜ୍ଞା।
ପରିବାର ନେଇକି ଆଜି ମହାକାର୍ତ୍ତିକ ମାସ।
ଆଜ୍ଞା, ମହାକାର୍ତ୍ତିକ ମାସରେ ଜଗନ୍ନାଥଙ୍କ ପାଖକୁ ଆସିଲେ ବହୁତ ପୁଣ୍ୟ ମିଳେ, ସେଥିପାଇଁ ପିଲାମାନଙ୍କୁ ଧରି ସମସ୍ତଙ୍କୁ ଏଠିକି ଆସିଛି।
ମହାକାର୍ତ୍ତିକରେ ଆସିଲେ ପୁଣ୍ୟ ମିଳେ, ଅନ୍ୟ ମାସରେ ଆସିଲେ ପୁଣ୍ୟ ମିଳିବନି?
ମିଳିବ, କିନ୍ତୁ କାର୍ତ୍ତିକ ମାସ ହେଉଛି ଗୋଟେ 12 ମାସ ଭିତରେ ଗୋଟେ ଶ୍ରେଷ୍ଠ ମାସ, ଯେଉଁ ମାସରେ କି ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଆମକୁ ମିଳେ।
ଯାହା ହଉ, ଭକ୍ତର ଭାବନା ଭିତରେ ମହାପ୍ରଭୁ। ମହାକାର୍ତ୍ତିକ ମାସରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଶ୍ରୀକ୍ଷେତ୍ରରେ ମିଳିଥାଏ। ପ୍ରତି କାର୍ତ୍ତିକ ମାସରେ ଆପଣ ଆସନ୍ତି?
ପ୍ରାୟ ଆସେ। ଗତ ବର୍ଷ ଆସିଥିଲି, ତା ପୂର୍ବ ବର୍ଷ ଆସିପାରିଲିନି, କୌଣସି କାରଣବଶତଃ ଆସିଲିନି, ବହୁତ ମନ କଷ୍ଟ ହେଲା। କିନ୍ତୁ ଏ ବର୍ଷ ବହୁତ ଚେଷ୍ଟା କରିକି ଆସିଛି। ବହୁତ ଖୁସି ବି ଲାଗୁଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ନ ଆସିପାରିଲେ ମନ କଷ୍ଟ ହୁଏ, ଜଗନ୍ନାଥଙ୍କର ଦର୍ଶନ ନ କଲେ ମନ କଷ୍ଟ ହୁଏ। ଏ ପ୍ରକାର ଭାବ କାହିଁକି ଆସେ?
ଆସେ କାହିଁକି ନା ଜଗନ୍ନାଥଙ୍କୁ ଦର୍ଶନ କରିବା, ଆମେ ଓଡ଼ିଶାବାସୀ, ଓଡ଼ିଶାର ପରମ୍ପରା ହେଉଛି ଜଗନ୍ନାଥ ଅଛନ୍ତି, ଆମ ପରମ୍ପରା ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା। କିନ୍ତୁ ଆମ ଓଡ଼ିଶା ଛାଡ଼ିଲେ ଅଲଗା କେଉଁଠି ଏମିତି ଗୋଟେ ପରମ୍ପରା ନାହିଁ ଯେ 12 ମାସରେ 13 ଯାତ୍ରା ହୁଏ। ସେଥିପାଇଁ ବହୁତ କାହିଁକି ଜାଣି ଏ ଉଲ୍ଲସିତ ମନ ଲାଗେ ଆମେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ସେଇ ଉଲ୍ଲସିତ ମନ ପାଇଁକି ଆସନ୍ତି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି ସପରିବାର, ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ରଖିଥିବେ, ଅତୀତର ଘଟଣା ହେଉ କିମ୍ବା କେବେ କେମିତି ଘଟଣା ମହାପ୍ରଭୁଙ୍କ ଠାରୁ କୃପା ପାଇ ଆପଣଙ୍କର ଜୀବନ ରକ୍ଷା ହେଇଥାଉ, କର୍ମକ୍ଷେତ୍ରରେ ହେଉ, ସେମିତି କିଛି ଅନୁଭୂତି ଗୋଟେ କହିବେ?
ନିଶ୍ଚିତ ଅଛି। ଗଣେଶ ପୂଜା ହେଇଥାଏ 2 ବର୍ଷ ତଳେ। ମୁଁ ତବଲା ବଜାଏ। ମୁଁ ଯାଇଥିଲି ଗୋଟେ ଭଜନ ପ୍ରୋଗ୍ରାମ୍ କରିବା ପାଇଁ ଇଣ୍ଡିଭିଜୁଆଲି ପାଣିକୋଇଲି। ସେ ରାତିରେ ସାଙ୍ଗେ ସାଙ୍ଗେ ଖବର ପାଇଲି ମୋ ବାପାଙ୍କର ଦେହାନ୍ତ ହେଇଗଲା। ସାଙ୍ଗେ ସାଙ୍ଗେ ଗୋଟେ ମୋଟରସାଇକେଲ ନେଇକି ମୁଁ ଆସିଲି। ଆସିଲା ପରେ ଯେତେବେଳେ କୁଆଖିଆ ପରେ ପରେ ମୋ ଗାଡ଼ିଟା ବ୍ରେକ୍ଡାଉନ୍ ହେଇଗଲା, ମୋଟରସାଇକେଲଟା କି ନା ଲାଇଟ୍ ଜଳିଲାନି କି ଷ୍ଟାର୍ଟ ବି ହେଲାନି। ବହୁତ ଚେଷ୍ଟା କଲା ପରେ ରାତିରେ କେହି ନଥିଲେ। ବହୁତ ଚିନ୍ତା କଲି ମୁଁ କ'ଣ କରିବି, ନନାଙ୍କର ଦେହାନ୍ତ ହେଇଛି, ନନାଙ୍କୁ ସ୍ୱର୍ଗଦ୍ୱାର ନେଇକି ଆସୁଛନ୍ତି, ମୁଁ ପୁରୀ ଯାଇ କେମିତି ପହଞ୍ଚିବି? ସେ ରାତିରେ ତବଲା ବି ମୋ ପାଖରେ ଗାଡ଼ିରେ ଲୋଡ଼ ହେଇକି ଥାଏ। ବହୁତ ଚିନ୍ତା କରିକି ଦେଖିଲି ଆଉ କୌଣସି ମୋତେ ସୁବିଧା ମିଳିଲାନି। ସେଠୁ ବସିକି ଦେଖିଲି, ପ୍ଲଗ୍ ଫ୍ଲଗ୍ ଖୋଲିଲି, ପ୍ଲଗ୍ ଖୋଲି ଜଗନ୍ନାଥଙ୍କୁ ଟିକେ ଅନୁଭବ କଲି, ପ୍ରଭୁ ମୁଁ କ'ଣ ସତରେ ନନାଙ୍କୁ ଦର୍ଶନ କରିପାରିବିନି କି ମୋ ଜଗନ୍ନାଥଙ୍କ ଧାମକୁ ଯାଇପାରିବିନି? ବହୁତ ଚିନ୍ତା କଲି, ଗୋଟେ ଟର୍ଚ୍ଚ ମାରିକି ମୋ ମୋବାଇଲ ଟର୍ଚ୍ଚ ମାରିଲା ବେଳକୁ ଦେଖିଲି ଗୋଟେ ପ୍ଲଗ୍ଟେ ପଡ଼ିଛି। ସେ ଜଗନ୍ନାଥ ଭାବିଲା ପରେ ଯେତେବେଳେ ଭାବି ସାରିଛି ମୋତେ ପ୍ଲଗ୍ଟେ ମିଳିଲା। ସେ ପ୍ଲଗ୍ଟିକୁ ଧୋଇକିରି ପୁଣି ସେଥିରେ ଲଗେଇଦେଲି, ସାଙ୍ଗେ ଗାଡ଼ି ଷ୍ଟାର୍ଟ ହେଇଗଲା। ପୁଣି ଜଗନ୍ନାଥଙ୍କୁ ଡାକିକି ଆସି ପହଞ୍ଚିଲା ବେଳକୁ ମୋ ନନା ବି ଏଠିକି ଆସିନାହାନ୍ତି, ସ୍ୱର୍ଗଦ୍ୱାରକୁ ଆସୁଥିଲେ। ମୁଁ ଅପେକ୍ଷା କଲି, ପୁଣି ଅଧଘଣ୍ଟା ପରେ ଆସିକି ପହଞ୍ଚିଲେ। ମୁଁ ସେଠୁ ଅନୁଭୂତିରେ ଭାବିଲି ନିଶ୍ଚିତ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ଦ୍ୱାରା ହିଁ ଆସିକି ଏଠି ପହଞ୍ଚିଲି।
ନିଶ୍ଚିତ ଭାବରେ ସ୍ୱଳ୍ପ ସମୟ, ସ୍ୱଳ୍ପ ସଂକ୍ଷିପ୍ତ ଅନୁଭୂତି ହେଲେ ବି ଗୋଟେ ବିରାଟ ଅନୁଭୂତି। ଯେତେବେଳେ ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରିବା କି ଜଗନ୍ନାଥଙ୍କୁ ସ୍ମରଣ କରିବା, ଏ ବିପଦରୁ ପ୍ରଭୁ ଉଦ୍ଧାର କର, ସେ କିଛି ନା କିଛି ମାର୍ଗ ସେ ଆଖି ଆଗରେ ଦେଖେଇଦେବେ।
ନିଶ୍ଚିତ ନିଶ୍ଚୟ ଆଜ୍ଞା। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅନୁଭବ ବି କରିଛୁ, ଜଗନ୍ନାଥଙ୍କୁ ଡାକିଲେ କୌଣସି ଅସୁବିଧା କିଛି ମାତ୍ରାରେ ନିହାତି ଭାବରେ ଦୂର ହୋଇଯାଏ, ଯାହାଫଳରେ କି ମଣିଷ ଭୟରୁ ଭକ୍ତି ଆସେ। ଭୟ ନଥିଲେ ଭକ୍ତି ନାହିଁ। ଭୟ କେବଳ ଭୟ କ'ଣ ନା ଆମେ ଆସିବା ଯିବା ଭୟ, ଆଉ ଏଠିକି ଆସି ପହଞ୍ଚିବାକୁ ସେ ଭୟଟାକୁ ରାସ୍ତାରୁ ଦୂରେଇ ଦେବା ପାଇଁ କେବଳ ଜଗନ୍ନାଥ ହିଁ ସାହା ଥାଆନ୍ତି। ସେ ତାଙ୍କର ଡୋରି ଲାଗିଲେ ଆମେ ଆସୁ। ଆଉ ଏହା ହେଉଛି ଅନୁଭୂତି।
ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ନିଶ୍ଚିତ ଭାବରେ ରହିଛି। ଖାଲି ବାପାଙ୍କର ଘଟଣାରୁ ନୁହେଁ, ଆଗରୁ ପ୍ରଭୁଙ୍କ ପାଇଁ ଆପଣଙ୍କର ଭକ୍ତି ବିଶ୍ୱାସ ରହିଛି, ଯେଉଁଥିପାଇଁ ଗାନ୍ଧର୍ବ କଳାର ଅଧିକାରୀ ଆପଣ, ମହାପ୍ରଭୁ କଳା ପ୍ରଦାନ କରିଛନ୍ତି। ସଦା ସର୍ବଦା ସେଇ ଭଜନ କୀର୍ତ୍ତନରେ ଆପଣ ରୁହନ୍ତି। ଯେତେବେଳେ ଭଜନ କୀର୍ତ୍ତନରେ ରୁହନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନରେ ସେ ରସ, ସେ ମୁହୂର୍ତ୍ତ, ସେ ପରିବେଶ ନିଆରା ରହେ।
ନିଶ୍ଚିତ ଭାବରେ ସେଥିରେ ସେତେବେଳେ କିଛି ମନେ ପଡ଼େନି ଆଜ୍ଞା, ନା ବାପା ମା ଭାଇ ବନ୍ଧୁ ସାଙ୍ଗ କିଛି ମନେ ପଡ଼େନି। ସେ ଜଗନ୍ନାଥଙ୍କ ନାମ ନେଲା ବେଳେ ସେ ଭଜନ କୀର୍ତ୍ତନ ବା ମୁଁ ତବଲା ବାଦକ, ଗୀତ ବି ଟିକେ ଗାଏ। ଆଉ ମୋ ପରିବାର ବି ଆଜ୍ଞା କଳାକାର। ମୋ ବାପା ପାଲା ଗାୟକ ଥିଲେ, ମୋ ମିସେସ୍ ବି ଜଣେ ସିଙ୍ଗର, ମୁଁ ଜଣେ ତବଲା ବାଦକ। ଏମିତି ଜୀବନ, କେବଳ ଭଜନ ହିଁ ଆମ ଜୀବନର ଶ୍ରେଷ୍ଠ।
ଭଜନ ହିଁ ଜୀବନର ଜୀବନ। ଯାହା ହଉ, ପ୍ରଭୁଙ୍କ ପ୍ରତି ସେମିତି ଭକ୍ତି ଥାଉ, ଦୃଢ଼ ବିଶ୍ୱାସ ଥାଉ। ଆଗକୁ ଅନେକ ବାଟ ଯିବାକୁ ତ ରହିଛି, ମହାପ୍ରଭୁ ସେଇ କୃପା କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।